ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫିର୍ ସେ ନ୍ୟୁ ବ୍ଲଗ ଆପଣମାନଙ୍କୁ ସ୍ୱାଗତ।
ଇଏ ଦେଖନ୍ତୁ ଟମାଟୋ ପାମ୍ପଡ଼। ଆଜି ଏଇ ଟମାଟୋ ପାମ୍ପଡ଼ରେ ଆମେ ରେସିପି ବନେଇବା। ଭିଡ଼ିଓଟି ସ୍କିପ୍ କରନ୍ତୁନି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ଆମେ ଏଇ ଟମାଟୋ ପାମ୍ପଡ଼ରେ କ'ଣ ରେସିପି ବନାଉଛେ। ଚ୍ୟାନେଲ୍ ନଥିଲେ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ। ଏବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ମସଲା ପାଇଁ ଗୋଟେ ପିଆଜ ଛୋଟ ଛୋଟ କରି କାଟି ଦେଇଛି, ଅଦା ଖଣ୍ଡେ ଚୋପା ଛଡ଼େଇ କାଟି ଦେଇଛି, ରସୁଣ ଅଳ୍ପ ଚୋପା ଛଡ଼େଇ ଦେଇଛି। ଏବେ ଗ୍ରାଇଣ୍ଡିଙ୍ଗ ଜାରକୁ ଦେଇଦେବା। ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିକି ଆଣିଲେ ହାରି ଗ୍ୟାସ୍ ଚୁଲା ଲଗେଇକି କରେଇ ବସାଇ ଦେଇଛି। କରେଇ ରିଫାଇନ୍ ତେଲ ଦେଇ ଦେଇଛି। ତେଲ ବି ଗରମ ହେଇଗଲାଣି। ଏବେ ପାମ୍ପଡ଼ ଛାଣିବା। ଏବେ ଇଏ ହେଇଗଲାଣି, ତେଲରୁ ଛାଣିଦେବା। ଏଇ ଥାଳିରେ ରଖିବା। ଏଇଭଳି ପ୍ରୋସେସିଂରେ ଆଉ ଯେତକ ରହିଲା ସବୁତକ ଛାଣିଦେବା। ଏବେ ପାମ୍ପଡ଼ ଛଣା ସରିଗଲା। ତିନିଟା ଆଳୁ ଛୋଟ ଛୋଟ କରି କାଟି ଦେଇଛି। ଏବେ ଆଳୁକୁ ବି ତେଲରେ ଛାଣିଦେବା। ଏ ଆଳୁ ହେଇଗଲାଣି, ତେଲରୁ ଛାଣିଦେବା। ଏ ଥାଳିରେ ରଖିବା। ଏବେ କରେଇରେ ସୋରିଷ ତେଲ ଦେବା। ଏବେ ତେଲରେ ଅଳ୍ପ ଲଙ୍କା ଗୁଣ୍ଡ ପକେଇବା। ଗୋଟେ ପିଆଜ ସରୁ କାଟି ଦେଇଛି, ଏବେ କଟା ପିଆଜ ପକେଇବା। ଏବେ ପିଆଜ ତେଲରେ ଭାଜି ହେଇଗଲାଣି। ଏବେ ବଟା ମସଲା ପକେଇବା। ଏବେ ହଳଦୀ ଗୁଣ୍ଡ ପକେଇବା, ଲଙ୍କା ଗୁଣ୍ଡ ପକେଇବା, ଧନିଆ ଗୁଣ୍ଡ ପକେଇବା, ଜିରା ଗୁଣ୍ଡ ପକେଇବା, କରି ପାଉଡ଼ର ପକେଇବା। ସ୍ୱାଦ ଅନୁସାରେ ଲୁଣ ପକେଇବା। ଏବେ ଏଥିରେ ଛଣା ଆଳୁ ପକେଇବା। ଏବେ ଅଳ୍ପ ପାଣି ଦେବା। ଏବେ ତରକାରୀ ଫୁଟିବାକୁ 5-10 ମିନିଟ୍ ଛାଡ଼ିଦେବା। 5-10 ମିନିଟ୍ ହେଇଗଲାଣି, ତରକାରୀ ପୁରା ଭଲସେ ଫୁଟିଗଲାଣି। ଏ ଛଣା ପାମ୍ପଡ଼ ପକେଇବା। ଏବେ ଗରମ ମସଲା ଅଳ୍ପ ପକେଇଦେବା, ଧନିଆ ପତ୍ର ଅଳ୍ପ ପକେଇବା। ଏବେ ପୁରା ରେଡି ହେଇଗଲା ଟମାଟୋ ପାମ୍ପଡ଼ ତରକାରୀ, ପୁରା ରେଡି।
ଆରେ ଜିନା, ଆଣୁନ, ଆଉ ମତେ ବସେଇ ଦେଇକି ଯାଇଛ, ମତେ ଖୁବ ଜୋରେ ଭୋକ ଲାଗିଲାଣି। ଆଜି କ'ଣ ରାନ୍ଧିଛ ଆଜି?
ଟମାଟୋ ପାମ୍ପଡ଼ ତରକାରୀ।
ଓ, ଆଜି ଟମାଟୋ ପାମ୍ପଡ଼ ତରକାରୀ ରାନ୍ଧିଛ ଆଜି?
ହଁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଜିନା କେତେ ସୁନ୍ଦର ଭାବରେ ଟମାଟୋ ପାମ୍ପଡ଼ ତରକାରୀ ଆଜି ରାନ୍ଧିଛନ୍ତି। ମାନେ ଏଇଟା ହେଉଛି ଟମାଟୋ ପାମ୍ପଡ଼। ଦେଖନ୍ତୁ, ଇଏ ଟମାଟୋ ପାମ୍ପଡ଼କୁ ଜିନା ଆଜି ତାକୁ ମସଲା ତରକାରୀ ଦେଇକି ତାକୁ ବଢ଼ିଆ ସେ ପୁରା ରାନ୍ଧିଛନ୍ତି। ଆଉ ତା ଗ୍ରେଭିଟା ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, କେତେ ମସ୍ତ ଦେଖାଯାଉଛି। ଆଉ ହେଉଛି ଉଷୁନା ଭାତ, ଉଷୁନା ଭାତ ଗରମ ଅଛି, ଆଉ ଟମାଟୋ ପାମ୍ପଡ଼ ତରକାରୀ ଇଏ ବି ଗରମ ଅଛି। ତା ଗ୍ରେଭି ବା ତା ଝୋଳ ଏ ଭାତରେ ଗୋଳେଇବା, ଗୋଳେଇ ଗୋଳେଇକା ଖାଇବା। ଜିନା ଏତେ ଦିନ ପରେ ବନେଇଛନ୍ତି ଟମାଟୋ ପାମ୍ପଡ଼ ତରକାରୀ। ଜିନା, ଫାର୍ଷ୍ଟ କ୍ଲାସ୍ ଲାଗୁଛି, ବହୁତ ବଢ଼ିଆ ହେଇଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଜିନା ରାନ୍ଧିଛନ୍ତି। ହେଉଛି ଟମାଟୋ ପାମ୍ପଡ଼, ତାକୁ ତରକାରୀ ରାନ୍ଧିଛନ୍ତି, ବହୁତ ବଢ଼ିଆ ଲାଗୁଛି। ଜିନା, ଖାଇବାଟା ଆଜି ପୁରା ଜମିଗଲା। ଏତେ ବଢ଼ିଆ ରାନ୍ଧିଛ, କେତେବେଳେ ଖାଇବା ସରିଯିବ ଜଣା ପଡ଼ିବନି।
ଟମାଟୋ ପାମ୍ପଡ଼ ତରକାରୀ ଫାର୍ଷ୍ଟ କ୍ଲାସ୍ ହେଇଛି, ମସ୍ତ ହେଇଛି, ବହୁତ ବଢ଼ିଆ ହେଇଛି।